ନମସ୍କାର, ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ରାଜପଥ ଉପରେ ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ 60 ନମ୍ବର ଜାତୀୟ ରାଜପଥର ଏକତାଳି ଛକଠାରେ ଅଘଟଣ। କଲିକତାରୁ ଚଣ୍ଡିଖୋଲ ଯାଉଥିବା ସମୟରେ ରାଜପଥ ଉପରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଛିନତାଇର ଶିକାର ହେଲେ ଛଅ ଯୁବକ। ସୂଚନା ଅନୁସାରେ, କଲିକତାର ବିଶିପୁରଠାରେ ଗୋରୁ ବେପାର ସାରି ଛଅ ଯୁବକ ଏକ ବୋଲେରୋ OD 04 K 1319 ଗାଡ଼ିରେ ଚଣ୍ଡିଖୋଲରେ ଫେରୁଥିବା ସମୟରେ ଜଳେଶ୍ୱରର ଏକତାଳିଠାରେ ଏକ ନମ୍ବର ବିହୀନ ସ୍କର୍ପିଓ ଗାଡ଼ି ବୋଲେରୋକୁ ଅଟକାଇଥିଲା। ବୋଲେରୋରେ ବସିଥିବା ଲୋକମାନେ କିଛି ବୁଝିବା ପୂର୍ବରୁ ସେମାନେ ପାଞ୍ଚ ଛଅ ଜଣ ହାତରେ ଜଗରଡ଼, ଭୁଜାଲି ଧରି ଡ୍ରାଇଭରକୁ ବାଡ଼େଇଥିଲେ। ଏଥିସହିତ ଦୁଇ ରାଉଣ୍ଡ ଗୁଳି ମଧ୍ୟ ଫୁଟାଇଥିଲେ ଏବଂ ଜବରଦସ୍ତ ସମସ୍ତଙ୍କଠାରୁ ଟଙ୍କା ସବୁ ଛଡ଼ାଇ ନେଇ ମୁହୂର୍ତ୍ତକ ମଧ୍ୟରେ ଫେରାର ହୋଇଯାଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ସହିତ ଡିଏସ୍ପି ମନୋଜ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଖୋକା ଜବତ କରି ଆହତମାନଙ୍କୁ ମେଡିକାଲ ପଠାଇଛି। ଲୁଟ୍ର ଶିକାର ହୋଇଥିବା ଯୁବକମାନେ ଚୌଦ୍ୱାରରୁ ସେକୟାକୁ ଶେଖ ମୁନା, ଚଣ୍ଡିଖୋଲର ଶେଖ ଅବଦୁଲ ରଜାକ, ଭଦ୍ରକର ଶେଖ ଅଲିଉଦ୍ଦିନ, ଜଗତପୁର କଟକର ମହମ୍ମଦ ଅଜଗର ବୋଲି ଜଣାପଡ଼ିଛି। ରିପୋର୍ଟ, STV Odia news.
Border ପାଖରୁ ଛଅ ଜଣ ଗୋଟିଏ ସ୍କର୍ପିଓରେ ଆସିକି ଆଗ ପଛ କରିକି ମାରି, ଗୁଳି ମାରିକି ଟଙ୍କା 8,50,000 ଟଙ୍କା ନେଇଯାଇ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍କର୍ପିଓ ବିନା ନମ୍ବର ପ୍ଲେଟ୍ ଆମ ପଛରେ ଆଗ ପଛ ହେଇକି ଆସିଲା ଆଉ ଆମକୁ ରାସ୍ତାରେ ସାଇଡ଼୍ ମାରିଲା। ସାଇଡ଼୍ ମାରିକି ଆସି ରିଭଲଭର ଆଉ ଜଗରଡ଼ ସାହାଯ୍ୟରେ ଆମକୁ ବହୁତ ମାରଧର କଲେ। ଆମ କତିରେ ଯାହା ପଇସା ଥିଲା, ସମସ୍ତେ ଅଲଗା ଅଲଗା ପଇସା ଛଡ଼େଇ ନେଲେ ଆମକୁ।
ଆପଣଙ୍କ ଗାଡ଼ିରେ କେତେ ଜଣ ଥିଲେ?
ଆମେ ଛଅ ଜଣ ଥିଲୁ।
କେତେ ଟଙ୍କା ଥିଲା ଆନୁମାନିକ?
10,000, 10 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା ସାର୍।
ଆଜ୍ଞା, ତାପରେ କ'ଣ ଘଟଣା ହେଲା?
ଆମକୁ ସାର୍ ବହୁତ ମାରଧର କଲେ ସାର୍।
ଆଉ ଫାୟାରିଂ କରିଥିଲେ କି?
ଆଜ୍ଞା।
କେତେ ରାଉଣ୍ଡ ଗୋଳି ଚଳେଇଲେ?
ସାର୍, ଗୋଟିଏ ରାଉଣ୍ଡ ଗୁଳି ମାରିଲେ।
ତାପରେ କୁଆଡ଼େ ଗଲେ ସେମାନେ?
ସେମାନେ ବାଲେଶ୍ୱର ଆଡ଼େ ଚାଲିଗଲେ।